ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ଯାଇଥିଲୁ ଜୁ ଆଉ ଜୁରେ ଆମର ଆରାମସେ 2 to 3 hours spend ହେଇଗଲା। ଏବେ ପ୍ୟାଲେସ୍ ଖୋଲିଗଲାଣି ଆଉ ଆପଣ ଦେଖିପାରୁଥିବେ, ମେଘ ବହୁତ ଜୋରରେ ଘୋଡ଼େଇଛି ଆଉ ଆମେ ଏବେ ବାଟରେ ଅଛୁ, ଯାଉଛୁ ମୈସୂର ପ୍ୟାଲେସ୍କୁ। ଟିକେଟ୍ସର ପ୍ରାଇସ୍ କ'ଣ କେତେ ମୁଁ ଜାଣିନି, ସେଠି ଗଲେ ଜଣାପଡ଼ିବ। So let's start the video. Palace ଖୋଲିଲା ପ୍ୟାଲେସ୍, ଆମେ ଭିତରୁ ଯାଉଛୁ। କେତେ ଭିଡ଼! ଆଉ ଗୋଟେ ଏତେ ଭିଡ଼ ନାହିଁ ପ୍ୟାଲେସ୍।
ଜୋତା ଗୋଟେ ଖୋଲି ରଖିବାକୁ ପଡ଼ିବ।
ସାମ୍ନାରେ ଯେଉଁ ଭିଡ଼ ହେଇଛି ଜୋତା ରଖିବା ପାଇଁକା, ଜୋତା ସେମାନେ ଗଲେ ଗୋଟେ ବ୍ୟାଗ୍ ଦେବେ, ବ୍ୟାଗ୍ ଭିତରେ ଜୋତା ରଖିକି ଭିତରକୁ ଯିବ।
ଟିକେଟ୍ ଟିକେଟ୍
ସବୁ ପାର୍ଟସ୍ ଖୋଲା ନାହିଁ, କିଛି କିଛି ପାର୍ଟସ୍ ଖୋଲା ଅଛି, କିଛି କିଛି ପାର୍ଟସ୍ ବନ୍ଦ ଅଛି। ଆଉ ଭିତରଟା ବହୁତ ଥଣ୍ଡା ଲାଗୁଛି, ବାହାରେ ବହୁତ ଗରମ ଅଛି। ଏଇଟା ପୁରା ଗୋଲ୍ଡର ଗୋଟେ ଚାରିଆଟ ହେଇଛି। ରାଜାଙ୍କର ସିଟ୍, ଏଠି ରାଜା ବସିଥିଲେ, ରାଜାଙ୍କ ସିଟ୍ ଏଇଟା ପୁରା, ଏଇଟା ଗୋଲ୍ଡର ତିଆରି। ସୋ ମୈସୂର ପ୍ୟାଲେସ୍ ଫାଇନାଲି ଆମେ ପୁରା ବୁଲିଦେଲୁ। ଏବେ ଆମେ ଏହାର ପଛପଟ ଦେଇକି ଏକ୍ଜିଟ୍ ଆଡ଼କୁ ଯାଉଛୁ। ଆଉ ଭଲ ଥିଲା, ଠିକ୍ଠାକ୍ ଥିଲା। ଆଉ ବାହାରୁ ବହୁତ ହି ଗ୍ରାଣ୍ଡ ଦେଖାହେଉଛି, ଭିତରୁ ନର୍ମାଲ୍ ଅଛି, ସେମିତି କିଛି ଖାସ୍, ଠିକ୍ଠାକ୍। ବଟ୍ ବାହାରୁ ପୁରା ପ୍ୟାଲେସ୍ଟା, ବାହାର ଭ୍ୟୁଟା ବହୁତ ହି ଗ୍ରାଣ୍ଡ ଆଉ ବହୁତ ହି ବଢ଼ିଆ। ଇଭେନ୍ ଏବେ ଦଶହରା ଯୋଗୁଁ ଲାଇଟ୍ରେ ବହୁତ ବଢ଼ିଆ ସେ ସଜା ହେଇଛି। ଦିନରେ ତ ଲାଇଟ୍ ଜଳିବନି, ତ ରାତି ଭ୍ୟୁଟା ବହୁତ ବଢ଼ିଆ। ଆମେ ଏଇଲେ ଫେରିଯିବୁ ଡାଇରେକ୍ଟ ବାଙ୍ଗଲୋର। ଆଉ ବାଙ୍ଗଲୋର ଫେରିଲା ପରେ ଆମର ଫ୍ଲାଇଟ୍ ଅଛି କାଲି ସକାଳେ ଓଡ଼ିଶାକୁ। ସୋ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ like, share and subscribe to my channel. See you in my next one. Till then, take care, bye and be safe.